ମହମ୍ମଦ ସିରାଜ ପୁନଶ୍ଚ ବିଶ୍ୱର ନମ୍ବର 1 ବୋଲର ହୋଇଛନ୍ତି। ନିକଟରେ ସମ୍ପୂର୍ଣ୍ଣ ଏସିଆ କପ୍ ଫାଇନାଲରେ ଘରୋଇ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିବା ଭାରତୀୟ ବୋଲର ସିରାଜ ଗତ ମାର୍ଚ୍ଚରେ ହରାଇଥିବା ତାଙ୍କର ପୂର୍ବ ଗୌରବ ଫେରି ପାଇଛନ୍ତି। ଭାରତୀୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପେସ୍ ବୋଲର ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ 8ଟି ସ୍ଥାନ ଉପରକୁ ଉଠି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟାଇଟଲ ଲଢ଼େଇରେ ସିରାଜ 7 ଓଭରରେ ମାତ୍ର 21 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ, ଆଫଗାନିସ୍ତାନର ରସିଦ ଖାନ ଓ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ପରି ବୋଲରଙ୍କୁ ପଛରେ ପକାଇଛନ୍ତି ସିରାଜ। ଏସିଆ କପ୍ ପୂର୍ବରୁ ସିରାଜ 643 ରେଟିଂ ପଏଣ୍ଟ ସହ ଦିନିକିଆ ରାଙ୍କିଙ୍ଗ୍ରେ 9 ନମ୍ବର ସ୍ଥାନରେ ଥିଲେ। ତାଙ୍କର ବର୍ତ୍ତମାନ ରେଟିଂ ପଏଣ୍ଟ 694କୁ ବୃଦ୍ଧି ପାଇବା ସହ ତାଲିକାର ଶୀର୍ଷ ସ୍ଥାନ ଛୁଇଁଛି। ଏସିଆ କପ୍ରେ ହାରାହାରି 12.2ରେ ସିରାଜ 10ଟି ୱିକେଟ୍ ନେଇଥିଲେ। ସେପଟେ ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତାରେ ପାକିସ୍ତାନ ଅଧିନାୟକ ବାବର ଆଜମ 857 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ 814 ରେଟିଂ ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ଅଛନ୍ତି।